ସୋଫିଆକୁ କାହିଁକି ଦିଆହେଇନି, ସେଇଟା ଗୋଟେ ବଡ଼ ମାନେ କ୍ରିଟିକାଲ କ୍ୱେଶ୍ଚନ୍। ଏବଂ ସୋଫିଆ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସୋଫିଆଙ୍କର ନେତୃତ୍ୱ ପ୍ରତି ସାରା ଓଡ଼ିଶାର ଗୋଟେ ଆସ୍ଥା ମଧ୍ୟ ଅଛି। ମାନସ ଚୌଧୁରୀଙ୍କୁ ନିଆ ହେଇନାହିଁ, ସୋଫିଆ ଫିରଦୌସଙ୍କୁ ନିଆ ହେଇନାହିଁ, ଅମିୟ ପାଣ୍ଡବଙ୍କୁ ନିଆ ହେଇନାହିଁ, ଯେଉଁମାନେ actually visible face of Congress.
କଂଗ୍ରେସର ନୂଆ କମିଟି ଗଠନ ହେଲା, ସେଥିରେ general secretary, vice president declaration ହେଲା, କିନ୍ତୁ ତା ଭିତରେ ଅନେକ ଜଣଙ୍କର ମୁହଁ ଦେଖିବାକୁ ମିଳିଲାନି। ଯେମିତିକି ମହମ୍ମଦ ମୁକିମ ମିଳିଲେନି, ମାନସ ଚୌଧୁରୀ ମିଳିଲେନି, ନିରଞ୍ଜନ ପଟ୍ଟନାୟକ ନାହାନ୍ତି, ଏମିତି ଅନେକ ଜଣ ପାଇଁ।
ଦେଖନ୍ତୁ, କିଏ ଅଛି କି ନ ଅଛି ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ କଂଗ୍ରେସ ନିଜେ ଗୋଟେ ଲଢ଼େଇ ପାଇଁ ଗୋଟେ ମଇଦାନ ପ୍ରସ୍ତୁତ କରିପାରୁଛି କି? ଯେଉଁ ନେତାମାନଙ୍କୁ ସେମାନେ ନୂଆ କମିଟିରେ ସ୍ଥାନ ଦେଇଛନ୍ତି, ସେମାନଙ୍କର ଭରସାରେ କଂଗ୍ରେସ କେତେ ଆଗକୁ ଯାଇପାରିବ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଧରନ୍ତୁ ନିରଞ୍ଜନ ବାବୁ ନାହାନ୍ତି କି ନବଜ୍ୟୋତି ପଟ୍ଟନାୟକ ନାହାନ୍ତି, ପ୍ରସାଦ ହରିଚନ୍ଦନ ନାହାନ୍ତି, ଶ୍ରୀକାନ୍ତ ଜେନା ବି ନାହାନ୍ତି, ବହୁତ ଲୋକ ନାହାନ୍ତି, ବହୁତ ବଡ଼ ବଡ଼ ନେତା ଆଉ ତାଲିକାରେ ନାହାନ୍ତି, ଅନନ୍ତ ସେଠୀ ନାହାନ୍ତି। କିନ୍ତୁ ସେମାନେ ଯଦି ନ ରହିବେ, ସେଥିରେ କଂଗ୍ରେସର ଲାଭ ହେବ ନା କ୍ଷତି ହେବ? କିଛି ନେତା ଅଛନ୍ତି, ଧରନ୍ତୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ କଂଗ୍ରେସରେ, ସେମାନେ କଂଗ୍ରେସର 25 ବର୍ଷର ବିପଦର କର୍ମୀ। କଂଗ୍ରେସରେ ଯେତେବେଳେ କେହି ଆସୁନାହାନ୍ତି, କଂଗ୍ରେସ ଯେତେବେଳେ ଶିବିର ଖାଲି ହେଇଯାଉଛି, ସେତେବେଳେ ଯେଉଁମାନେ ଶିବିର ସମ୍ଭାଳିକିରି ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ। ଆପଣ ଯଦି ସେମାନଙ୍କୁ ଛାଡ଼ିକିରି ଯାଆନ୍ତୁ ବୋଲିକି କହିବେ, ସେମାନଙ୍କୁ ଯଦି ଆପଣ ପର କରିଦେବେ, ତାହେଲେ ଆପଣଙ୍କ ପାଖରେ ରହିବ କିଏ? ତେଣୁ କଂଗ୍ରେସର ନେତୃତ୍ୱ ବୁଝିବା ଦରକାର ଯେ କେଉଁମାନଙ୍କୁ ସେମାନେ ସାଙ୍ଗରେ ନେଇକରି ଚାଲିବେ। ଯେଉଁ ନୂଆ କମିଟି ହେଇଛି, ସେଥିରେ ଅନେକ ଦକ୍ଷ ଲୋକ ଅଛନ୍ତି, ସେମାନଙ୍କ ଭିତରେ ସାଙ୍ଗଠନିକ ଦକ୍ଷତା ଅଛି, ନୂଆ ଲୋକ ବି କିଛି ଅଛନ୍ତି। କିନ୍ତୁ ଯେଉଁମାନଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି, ସେମାନେ ଆଗକୁ ସଂଗଠନକୁ ନେଇପାରିବେ ତ? ଏବଂ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି। ଧରନ୍ତୁ ପ୍ରସାଦ ବାବୁ ହେଲେ, ନିରଞ୍ଜନ ବାବୁ ହେଲେ, ଏମାନଙ୍କର ଆବଶ୍ୟକତା ଅଛି ଦଳ ଭିତରେ। ଶ୍ରୀକାନ୍ତ ଜେନା ହେଲେ, ଶରତ ରାଉତ ହେଲେ, ଅନନ୍ତ ସେଠୀ, ଯେଉଁ ବହୁ ନେତା ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକିରି କଂଗ୍ରେସରେ ପଡ଼ିକିରି ଅଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆପଣଙ୍କୁ ଆଗକୁ ନେବାକୁ ପଡ଼ିବ, ସେମାନଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ। ଏବଂ ମୁଁ ଆଶା କରୁଛି ଭକ୍ତବାବୁ ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ଲଗାଇବେ। କିନ୍ତୁ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ, ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଆପଣ ଯାହାଙ୍କୁ ଦାୟିତ୍ୱ ଦେଉଛନ୍ତି, ସେମାନଙ୍କର ସୋସିଆଲ ମିଡ଼ିଆ ଏକ୍ସପିରିଏନ୍ସ କେତେ ଏବଂ କଂଗ୍ରେସର ସୋସିଆଲ ମିଡ଼ିଆ ଫୁଟପ୍ରିଣ୍ଟ କାହିଁକି ଓଡ଼ିଶାରେ ବଢ଼ୁନାହିଁ? ବର୍ଷ ବର୍ଷ ଧରିକିରି କଂଗ୍ରେସର ଗୋଟେ ପାରମ୍ପରିକ ସଂଗଠନ ଅଛି, ହେଲେ ତା'ର ଗୋଟେ ଯେଉଁ ସୋସିଆଲ ମିଡ଼ିଆ ଫୁଟପ୍ରିଣ୍ଟ ସେଇଟା ନାହିଁ। ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ଫୁଟପ୍ରିଣ୍ଟ ବଢ଼ାଇବାକୁ ହେଲେ କଂଗ୍ରେସକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ କଲା ଭଳିଆ ନେତୃତ୍ୱ ମୋତେ କାହିଁ ଦେଖାଯାଉନାହାନ୍ତି।
କିନ୍ତୁ ଆଉ ଗୋଟେ କଥା ଯେ ଯୋଉ ଯୁବକମାନଙ୍କୁ ବେଶୀ ଏଥରକ ସମର୍ଥନ ଦିଆହେଇଛି, ଚାନ୍ସ ଦିଆହେଇଛି।
ଦେବା କଥା ତ, ଦେବା କଥା।
ନେତୃତ୍ୱ କ'ଣ ସେଇ ଯୋଉ ପୁରୁଣା ନେତାମାନଙ୍କର ଇଏକୁ ନେଇକି
ନାଇଁ, ଦେଖନ୍ତୁ, ଯୁବ କଂଗ୍ରେସରେ ମଧ୍ୟ ଗୋଟେ ଜେନେରେସନାଲ ସିଫ୍ଟ ହେବା ଦରକାର। ସବୁବେଳେ ଯେ ପୁରୁଣା ନେତା ରହିବେ ଦାୟିତ୍ୱରେ, ତାର କିଛି ମାନେ ନାହିଁ। ନୂଆ ନେତୃତ୍ୱ ଆସିବା ଦରକାର। ନୂଆ ନେତା ନୂଆ ଯେଉଁମାନେ ପୁରୁଣା ନେତା ଅଛନ୍ତି, ସେମାନଙ୍କର ଅଭିଜ୍ଞତାକୁ ଗୋଟେ ଉପଦେଶ ଭାବରେ ନେଇପାରିବେ।
ଅଭିଜ୍ଞତା ତାଙ୍କର ନିହାତି ଆବଶ୍ୟକ।
ନୂଆ ନେତାଙ୍କୁ ଦାୟିତ୍ୱ ଦେବା କଥା, ସେଥିରେ କିଛି ଅସୁବିଧା ନାହିଁ। ଏବଂ କଂଗ୍ରେସ ଆକ୍ଚୁଆଲି ଗୋଟେ ଫ୍ରେଶ୍ ବ୍ଲଡ଼ ଖୋଜୁଛି, ଫ୍ରେଶ୍ ବ୍ଲଡ଼ ଆସିବା ଦରକାର। ହେଲେ ଫ୍ରେଶ୍ ବ୍ଲଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କର ଆକ୍ଟିଭିଟିଜ୍ କେତେ, ସେମାନଙ୍କ ପାଖରେ କେତେ ମାତ୍ରାରେ ଅଛି, ମାନେ ଦକ୍ଷତା ଅଛି, ସେମାନଙ୍କ ଭିତରେ କେତେ ମାତ୍ରାରେ ମାନେ ଆଗକୁ ବଢ଼ିବାର କ୍ଷମତା ଅଛି, ସେଇଟା ଯଦି ହେବ, ତାପରେ ଯାଇକରି କଂଗ୍ରେସ ସଂଗଠନ ଆଗକୁ ବଢ଼ିବ।
ଏଇ ଯୋଉ ନୂଆ ନୂଆ ବିଧାୟକ ଯେଉଁମାନେ ହେଇଛନ୍ତି କିମ୍ବା ଯେଉଁମାନେ ଯୁବକ ଅଛନ୍ତି, ସେମାନେ ଯୋଉ ସଂଗଠନକୁ ଲଢ଼ିବା ପାଇଁ ଠିକ୍ ଅଛି, କିନ୍ତୁ ଏମାନେ ଏକଜୁଟ କରିପାରିବେ ଲୋକଙ୍କୁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ତ ଆପଣଙ୍କୁ କହିବାକୁ ପଡ଼ିବ ଯେ ଯେଉଁମାନେ ବିଜେପି ଏବଂ ବିଜେଡ଼ିର ପ୍ରବଳ ହାୱା ଭିତରେ ଜିତିକିରି ଆସିଛନ୍ତି, ସେମାନଙ୍କୁ ତ ଆପଣ କହିବାକୁ ପଡ଼ିବ ଯେ ସେମାନେ ଲୋକପ୍ରିୟ ନେତା ଏବଂ ସେମାନଙ୍କର ମାନେ ନିଷ୍ଠା, ସେମାନଙ୍କର ନେତୃତ୍ୱ ତ ପ୍ରମାଣିତ ହେଇଛି, ଲୋକେ ପ୍ରମାଣିତ କରିଛନ୍ତି। ତେଣୁ ସେମାନଙ୍କୁ ଆପଣ ଅଣଦେଖା କରିପାରିବେ।
ତାହେଲେ ୟା ଭିତରେ ସୋଫିଆ ଫିରଦୋସ ବି ତ ଅଛନ୍ତି, କିନ୍ତୁ ତାଙ୍କ ନାଁ ତାଲିକାରେ
ସୋଫିଆକୁ କାହିଁକି ଦିଆହେଇନି, ସେଇଟା ଗୋଟେ ବଡ଼ ମାନେ କ୍ରିଟିକାଲ କ୍ୱେଶ୍ଚନ୍। ଏବଂ ସୋଫିଆ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସୋଫିଆଙ୍କର ନେତୃତ୍ୱ ପ୍ରତି ସାରା ଓଡ଼ିଶାର ଗୋଟେ ଆସ୍ଥା ମଧ୍ୟ ଅଛି। ସୋଫିଆଙ୍କୁ କାହିଁକି କୌଣସି ପଦପଦବୀରେ ରଖା ହେଇନାହିଁ, ତାର କୌଣସି ସ୍ପଷ୍ଟ ଜଣାପଡ଼ୁନି କାହିଁକି ତାଙ୍କୁ ବାଦ ଦିଆହେଇଛି।
କଟକ ଅଞ୍ଚଳ ଯଦି ଦେଖିବା, ତାହେଲେ ମାନସ ଚୌଧୁରୀ ଆଉ
ମାନସ ଚୌଧୁରୀଙ୍କୁ ନିଆ ହେଇନାହିଁ, ସୋଫିଆ ଫିରଦୌସଙ୍କୁ ନିଆ ହେଇନାହିଁ, ଅମିୟ ପାଣ୍ଡବଙ୍କୁ ନିଆ ହେଇନାହିଁ, ଯେଉଁମାନେ actually visible face of Congress.
କିନ୍ତୁ ଦେବାଶିଷ ପଟ୍ଟନାୟକଙ୍କୁ ଦିଆଯାଇଛି।
ଦେବାଶିଷ ପଟ୍ଟନାୟକଙ୍କୁ କହିପାରିବେ। ଦେବାଶିଷ ପଟ୍ଟନାୟକ କିଛି ଖରାପ ମାନେ ନେତା ନୁହନ୍ତି, ବିଧାୟକ ଥିଲେ, କାମ କରୁଛନ୍ତି, ଅସୁବିଧା କିଛି
କଟକର ଗୋଟେ ଫଣ୍ଡିଂ ପାଇଁ ଗୋଟେ ଆବଶ୍ୟକତା ପଡ଼େ, ସେଇଥିପାଇଁ ଦେବାଶିଷ ପଟ୍ଟନାୟକ ଦରକାର।
ନାଇଁ, ଦେବାଶିଷ ଫଣ୍ଡିଂ ପାଇଁ ତ ସମସ୍ତେ, ମୋକିମଙ୍କଠୁ କ'ଣ ଅଧିକ କିଏ ଫଣ୍ଡିଂ କରିପାରିବ?
ନା।
ମୋକିମ ଅଛନ୍ତି, ମାନସ ଚୌଧୁରୀ ଫଣ୍ଡିଂ କରିପାରିବେ। କଟକର ସବୁ ନେତା ଅଛନ୍ତି ଯେଉଁମାନଙ୍କ ପାଖରେ ଭଲ ଫଣ୍ଡ ରେଜିଂର ପାୱାର ଅଛି।
ଆଉ ଗୋଟେ କଥା ବି ଦେଖାଯାଉଛି ଯେ ବର୍ତ୍ତମାନ କିଟ୍ କବ୍ଜାରେ କଂଗ୍ରେସ ଭବନ।
ନାଇଁ, ସେଇଟା କିଟ୍ କଂଗ୍ରେସ ମାନେ କିଟ୍ କଂଗ୍ରେସକୁ କାହିଁ ହେବ? କିଟ୍ ଚାହିଁଲେ ମାନେ ଅନ୍ୟ ଦଳକୁ ନେବେ, କ୍ଷମତା ଯୁଆଡ଼େ ମାନେ ସେମାନେ ସିଆଡ଼କୁ ଯିବେ ନା ଆଉ।
ଯେଉଁଥିରେ ଅଚ୍ୟୁତ ସାମନ୍ତ ବି କଂଗ୍ରେସ ମୁହାଁ ହେଉଛନ୍ତି।
ନା, ସିଏ ସମ୍ଭବ ହିଁ ନୁହଁ।
କାହିଁକିନା ଗୋଟେ ଦଳ ବିନା ସିଏ ଯୋଉ
ନାଇଁ, ସିଏ ଭଲ କରି ଜାଣିଛନ୍ତି ଯେ ଅଚ୍ୟୁତ ବାବୁ ଯଦି ରାଜନୀତି କରିବେ, ସେ ବିଜେଡ଼ିରୁ ବିଜେପି ଆଡ଼କୁ ସିନା ଯିବେ, କଂଗ୍ରେସକୁ ଆସିବାର ସମ୍ଭାବନା ଢେର କମ୍।